ଜିଲ୍ଲା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପରେ ବିଜେଡିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ବିରୋଧ। ପୁଷ୍ପେନ୍ଦ୍ର ସିଂହଦେଓ ପ୍ରଚାର କରୁଥିବା ବେଳେ ଲୋକସଭା କାଉଡଳା ଗାଁର ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ତେବେ ଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବା ବେଳେ ଲୋକମାନେ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ପ୍ରଶ୍ନ କରିଥିଲେ। ଗାଁରେ ଦୀର୍ଘ ବର୍ଷ ହେଲା ପାଣି ଓ ରାସ୍ତାର ସମସ୍ୟା ଲାଗି ରହିଛି। ଏନେଇ ଗାଁ ଲୋକେ ବାରମ୍ବାର ଦାବି କରିଛନ୍ତି। ସବୁଥର ଭୋଟ ବେଳେ ଅନେକ ପ୍ରତିଶ୍ରୁତି ମଧ୍ୟ ମିଳିଛି, ହେଲେ ଆଜି ଯାଏଁ ସମସ୍ୟା ସମାଧାନ ହୋଇନଥିବା ପ୍ରଚାର ବେଳେ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ଘେରିଥିଲେ ଲୋକେ। ଏଥିରେ ପୁଷ୍ପେନ୍ଦ୍ର ସିଂହଦେଓ ହଡ଼ବଡ଼େଇ ଥିବାର ଭିଡିଓ ଭାଇରାଲ ହୋଇଛି। ପୁଷ୍ପେନ୍ଦ୍ର ସିଂହଦେଓ ସହିତ ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ମୌସୁମୀ ବାଗ ଓ ବିଜେଡି କର୍ମୀ ପ୍ରଚାରରେ ଥିଲେ ବି ଚୁପ୍ ରହିଥିଲେ। ତେବେ ଏନେଇ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ପ୍ରତିକ୍ରିୟା ମିଳିଛି।
ବିଜୁ ବାହିନୀ ଯେ ଗଠନ କରାଗଲା ପ୍ରତ୍ୟେକ ଯୁବକ ନେଇକରି।
ଏବେ ଡିସ୍କସନ କରି ସମୟ ନେଇ ଏବେ ପଛେ ଡିସ୍କସନ।
ସମୟ କମ, ସମୟ କମ ଆଜ୍ଞା। କାମ ହେଇଥିଲା ନୂଆବନ୍ଧ ଉପର ମୁଣ୍ଡରେ, ତଳ ମୁଣ୍ଡରେ, ଏବେ ତ କାମ ହେଲା ଇନକମ୍ପ୍ଲିଟ୍ ହେଇକରି ରହିছে, ଡ୍ୟାମେଜ ହେଇକରି। ସେଟା କେବେ କମ୍ପ୍ଲିଟ୍ ହେବ?
ସେ ପ୍ରାଇଭେଟ ଲୋକକେ ଦୁଇଥର ବୁଝେଇଲୁ ନା ଆମେ, ସେ ପ୍ରାଇଭେଟ ଲୋକ ନାଇଁ ଛାଡ଼ିଲେ ଆମେ କାଣା
ଆମେ ତ ଛାଡ଼ି ଦେଇଛୁ ଆଗରୁ।
ନାଇଁ।
ଲୋକ ତ ରାଜି ଅଛନ୍।
ମୁଇଁ ନିଜେ ଡକେଇଥିଲି।
ଶୁଣ ଆଜ୍ଞା।
ଆମେ ନିଜେ ଛାଡ଼ି ଦେଇଛୁ ଆଜ୍ଞା।
ଆଗରୁ କାମ କମ୍ପ୍ଲିଟ୍, କାମ ଆରମ୍ଭ କରିବା ପୂର୍ବରୁ ପ୍ରାଇଭେଟ ଲୋକେ ମାନେ ବୁଝେଇ ସୁଝେଇ କରି ସେଟା ଆରମ୍ଭ କରିବା କଥା ନା, ନେଇ ବୁଝେଇ କରି ଆରମ୍ଭ କରୁଛନ୍, ତାର ଫଳରେ କି ସରକାରୀ ପଇସା ଡ୍ୟାମେଜ ହେଇଯାଉଛି, ଅଧା ଆଉ ରହିଯାଉଛି।
ତମର ଗାଁର ଭାଇ ତ।
ସମ୍ପୂର୍ଣ୍ଣ ଠିକାଦାର ଏଇଟା ହେଇଗଲା କି ନାଇଁ?
ଖାଲି କହିବା
ଆମର ହାତେ ନେଇ ନା ଆଜ୍ଞା।
କାଉଡୋଲାର ଡୁଙ୍ଗରିପଡ଼ା ଆଜ୍ଞା, ସାର୍।
ଆପଣଙ୍କର ଚାଲା ଚାମୁଣ୍ଡା।
କାଉଡୋଲାର ଡୁଙ୍ଗରିପଡ଼ାକେ ୱାଟର ସପ୍ଲାଇ ହେବାର ଥିଲା, କାମ ବି ହେଲା, ବଟ୍ ନାଇଁ ସେକେଣ୍ଡ ଏବେ ତକ ହେଲା କାମ, ପାଣି ତ ସେମିତି ପହଞ୍ଚି ନାଇଁ ପାରଲା। କାଣା ଏଇଟା ପ୍ରଶାସନର ଅବହେଳା ଯୋଗୁଁ ତ ଏନ୍ତା ହେଇଛି ନା।
କିଛି ଜାଗାରେ ଅବହେଳା।
ବହୁତ ନେକ୍ସଟ ପ୍ରୋବ୍ଲେମ, 19 ବର୍ଷ ହେଲା କାଉଡୋଲା ଚାଉପଡ଼ାକେ ରାସ୍ତା ନାହିଁ, କଞ୍ଚା ରାସ୍ତା।
ଚାଉପଡ଼ା କେବେ ସୃଷ୍ଟି ହେଲା ଭାଇ?
ସେଟା ତ ମୁଇଁ କହି ନାଇଁ ପାରେ।
ସୃଷ୍ଟି ହେଲା ତ ଆମେ ନାଇଁ ଜାନବାର ଆଜ୍ଞା।
10 ବର୍ଷ ଉପରେ ହେଲା, 19 ବର୍ଷ ହେଲା କଞ୍ଚା ରାସ୍ତା ଏବେ ତ ଥିଲା। ଏବେ ନାଇଁ, ଏବେ 19 ବର୍ଷ ହେଲା କାଇଁ କରୁଥିଲେ ଆଜ୍ଞା?
ରାସ୍ତା ଦେଇଛେ।
ଏବେ ରାସ୍ତା କାମ
ପଡ଼ା ତ ଏବେ ଆରମ୍ଭ ହେଇଛେ ଭାଇ, 19 ବର୍ଷର କଥା କହୁଛେ।
ନାଇଁ, ସେଟା 28 ବର୍ଷ ସେଟା ଗଲା ଆଜ୍ଞା।
କଳାହାଣ୍ଡିରୁ ପ୍ରେମଲାଲ ସୁନାନୀଙ୍କ ସହ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।